ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ସେପଟେ କଳାବତୀପୁରରେ ଯାହାକୁ କିଛି ଜାଣିନି ଶୁଣିନି, ବାପା ମା ସେତେବେଳେ ଥାଳିରେ ବସେଇକି ବିବାହ କରିଦେଇଛନ୍ତି ବାଲ୍ୟବଧୂ ଅନ୍ନପୂର୍ଣ୍ଣା ସହିତ। ଅନ୍ନପୂର୍ଣ୍ଣା ଦିନକୁ ଦିନ ବାପା ମାଙ୍କ ସ୍ନେହରେ ବଢିବାରେ ଲାଗିଛି।
ଲାଗିଛି।
ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦୟ ଚନ୍ଦ୍ରମସୀବ ଲେଖା କୌଶଲାବଣ୍ୟମୟା ନ ବିଶେଷା ଜ୍ୟୋତ୍ସ୍ନାନ୍ତ ରାଣୀ ଦ କଳାଞ୍ଚ ରାଣୀ ରହ। ଦିନେ ଦିନେ ସା ପରିବର୍ଦ୍ଧମାନା, ଦିନକୁ ଦିନ ଝିଅଟି ବଢି ଚାଲିଲା। କିପରି ନା ଚନ୍ଦ୍ର ଯେପରି କଳାଏ କଳାଏ ବଢି ପୂର୍ଣ୍ଣ ଚନ୍ଦ୍ରରେ ମା ପରିଣତ ହୁଅନ୍ତି, ସେହିପରି ଝିଅଟି ଦିନକୁ ଦିନ ବଢି ଉପଯୁକ୍ତ ବୟସରେ ଆସିକି ପଦାର୍ପଣ କଲା। ଅନ୍ନପୂର୍ଣ୍ଣା ଦେଖିବାକୁ ଭାରି ସୁନ୍ଦରୀ, ଭାରି ବୁଦ୍ଧିମତୀ। ତା ରୂପଟି ପଣ୍ଡିତ କିପରି? ଗୋଟିଏ ପଦ ଛାନ୍ଦ କଲା, ହରିନାଥଙ୍କୁ ସେ ମୁଖରେ ରଖିଛି, ଅଧରେ ନିରଞ୍ଜନ କର,
ଘରେ
ନିରଞ୍ଜନ କର,
ଭଲା, ନିରଞ୍ଜନ କର।
ଅଧରେ ଘନ ନାୟକକୁ ଜଙ୍ଘରେ ବାନ୍ଧିଛି,
ଘନ ନାୟକକୁ ଜଙ୍ଘରେ ବାନ୍ଧିଛି,
ଭୁରୁରେ ଧରଣୀ ଧର ହେ ଧ୍ରୁବ ଷଡ଼ଙ୍ଗୀ,
ଆହେ ଧ୍ରୁବ ଷଡ଼ଙ୍ଗୀ।
ଆସିକେ ସବ କର
ଶୋଭନ ଧ୍ରୁବ ଷଡ଼ଙ୍ଗୀ, ଆହେ ଧ୍ରୁବ ଷଡ଼ଙ୍ଗୀ। ଆଜିକେ ସବ କର ଶୋଭନ।
ସୀତାନାଥ ବକ୍ଷେ କୃଷ୍ଣ ପୁଷ୍ଟି ବାକ୍ୟେ,
ସୀତାନାଥ ବକେ କୃଷ୍ଣ ପୋଷେ ବାକେ,
ବୈଷ୍ଣବ ପ୍ରଧାନ ଶରଣ ଧ୍ରୁବ ଷଡ଼ଙ୍ଗୀ,
ଆହେ ଧ୍ରୁବ ଷଡ଼ଙ୍ଗୀ।
ଆଜିକେ ସବ କର। ଇଏ ଆଜ୍ଞା ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛି ଗାୟକ ମାଳିକା। ହରିନାଥଙ୍କୁ ସେ ମୁଖରେ ରଖିଛି, ଅଧରେ ନିରଞ୍ଜନ କର।
କର।
ଆଜ୍ଞା ଗାୟକ ରତ୍ନ ହରିନାଥ। ଅନ୍ନପୂର୍ଣ୍ଣାର ମୁଖମଣ୍ଡଳର ସୌନ୍ଦର୍ଯ୍ୟ କିପରି ନା ହରିନାଥଙ୍କୁ ସେ ମୁଖରେ ରଖିଛି। ହରି ଶବ୍ଦର ଅର୍ଥ, ହରି ଶବ୍ଦର ଅର୍ଥ କଣ? ଆମେ ଆଜ୍ଞା ରାତିକୁ କହିବା ହରି, ଶଯ୍ୟାକୁ କହିବା ହରି, ଚନ୍ଦ୍ରଙ୍କୁ କହିବା ହରି, ନା ନୁହେଁ?
ହରି, ହରି, ସର୍ପ ହରି, ହରି,
ସୁବର୍ଣ୍ଣକୁ କହିବା ହରି, ସର୍ପକୁ କହିବା ହରି, ବିଷ୍ଣୁଙ୍କୁ କହିବା ହରି।
ହରି।
କେତେ ଜାଗାରେ ହରି ଶବ୍ଦର ପ୍ରୟୋଗ କରାଯାଇଛି। ଏଠି ହରି, ହରିନାଥଙ୍କୁ ହରି ବୋଇଲେ ରାତ୍ର, ରାତ୍ରର ଅଧିପତି, ରାତ୍ରର ନାଥ କିଏ? ଚନ୍ଦ୍ର।
ଚନ୍ଦ୍ର, ଚନ୍ଦ୍ର।
ଚନ୍ଦ୍ରମା ଭଳି ଯାହାର ଆଜ୍ଞା ମୁଖମଣ୍ଡଳ, ସେ ହରିନାଥଙ୍କୁ ମୁଖରେ ରଖିଛି।
ରଖିଛି।
ଅଧରେ ନିରଞ୍ଜନ କର। ଆଜ୍ଞା ନିରଞ୍ଜନ କର ବ୍ରାହ୍ମଣିଆ ଗାୟକ, ସିଏ ରହିଲେ ଅଧରରେ।
ହଁ, ସେ ମେନ୍ ଜାଗାରେ ଅଛନ୍ତି ଆଉ।
କିପରି ନା ସୂର୍ଯ୍ୟଙ୍କର ଆଜ୍ଞା ଉଦୟକାଳୀନ ପ୍ରାତଃ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କ ରଙ୍ଗ କିପରି?
କିପରି?
ନା ନାଲି ବର୍ଣ୍ଣ, ନାଲି ଅଧରା।
ନାଲି, ନାଲି, ହଁ।
ହରିନାଥ କୁ ସେ ମୁଖରେ ରଖିଛି, ଅଧରେ ନିରଞ୍ଜନ କର। ଘନ ନାୟକଙ୍କୁ ଜଙ୍ଘରେ ବାନ୍ଧିଛି। ଆଜ୍ଞା ଘନଶ୍ୟାମ ନାୟକ, ଇଏ ଓଡ଼ିଶାର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ସେ ରହିଲେ ଜଙ୍ଘରେ। ଘନ ଅର୍ଥ ମେଘ, ମେଘର ନାୟକ ଦିଗ୍ଦନ୍ତି ହାତୀ, ହାତୀର ଶୁଣ୍ଢ ପରି ଯାର ଜଘନ ପ୍ରଦେଶ ନା ନୁହେଁ? ତାପରେ ଘନ ନାୟକଙ୍କୁ ଜଙ୍ଘରେ ବାନ୍ଧିଛି, ଭୁରୁରେ ହରଣୀ ଇଏ ହରିନାଥଙ୍କ ଭାଇ ଧରଣୀଧର ନାଥ। ଧରଣୀଧରର ଅନ୍ୟ ନାମ ସର୍ପ। ସର୍ପ ପରି ଯାହାର ଆଖିର ଭୁଳତା ନା ନୁହେଁ? ରହ, ମୋ ନନା ହାରିକା ଆସିକି ବସିଲେଣି, ଅଜା ହାରିକା, ସମୟ ହେଇଗଲାଣି, ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ଅନ୍ନପୂର୍ଣ୍ଣା ଆଜି ଉପଯୁକ୍ତ ବୟସରେ ପଦାର୍ପଣ କରିଛି। ଅନ୍ନପୂର୍ଣ୍ଣାର ଭାଇ ମାନେ ଆଜି ଚିନ୍ତା କରିଛନ୍ତି ସମସ୍ତେ, ବାପା ମା ଯାହାକୁ ତ ପିଲାବେଳେ ବାଲ୍ୟ ବିବାହ ଦେଇଥିଲେ, ସିଏ ଆଜି ଦାଣ୍ଡର ଭିକାରୀ ହେଇ ବୁଲୁଛି, ଅରକ୍ଷିତ ହେଇଯାଇଛି। ରଘୁ ମହାପାତ୍ର, ଇଏ ରଘୁନାଥ ମହାପାତ୍ରରୁ ରଘୁ ଅରକ୍ଷିତ ହେଇଯାଇଛି। ତାକୁ ତା ହାତରେ ବର୍ତ୍ତମାନ କ'ଣ ଆମେ ଇଏ ଆମ ଝିଅକୁ ଟେକି ଦେଇପାରିବା ଆଜ୍ଞା? କନ୍ୟା ବର ଏତେ ରୂପ, ମାତା ବିତ ପିତା ଶ୍ରୁତ। ଝିଅଟି ସବୁବେଳେ ରୂପକୁ ଭଲ ପାଏ, ମୋ ସ୍ୱାମୀ ଟିକେ ସୁନ୍ଦର ହେଇଥିବ। ମାତା ବିତ ପିତା ଶ୍ରୁତ, ମା ଚାହେଁ ପଳିଆ ଧନ ସମ୍ପତ୍ତି ଥିବ, ବାପା ଚାହେଁ ଟିକେ ନାଁ ଥିବ ଦୋଇର, ଶିକ୍ଷିତ ହେଇଥିବ। ତେଣୁ ଆଜି କିଛି ନାହିଁ ତା ପାଖରେ, ଆମ ଝିଅକୁ ଆମେ କିପରି ଟେକିଦେବା?
ଜମା ଜମା ଦବାନି ଆଉ।
ତେଣୁ ଅନ୍ୟତ୍ର ଅନ୍ନପୂର୍ଣ୍ଣାର ବିବାହ ସ୍ଥିର କରିଛନ୍ତି। ଏପଟେ ରଘୁନାଥ ମହାପାତ୍ର ରହିଛନ୍ତି ଆପଣମାନଙ୍କର ପୁରୀରେ।